ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ପ୍ରାୟତଃ ସମସ୍ତ ଲୋକ ସମସ୍ତ ପ୍ରକାର ଖେଳ, ଯେମିତିକି ସଟ୍ଟା, ଜୁଆ, ଲଟେରୀ, ଝଣ୍ଡିମୁଣ୍ଡି ଖେଳ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ଦୁନିଆରେ ଏମିତି ଅନେକ ପ୍ରକାର ଖେଳ ଅଛି, ଯେଉଁ ସବୁ ଖେଳ ଟଙ୍କା ଲଗେଇକି ଖେଳିଥାନ୍ତି। ଯଦି ଆପଣ ମଧ୍ୟ ସେସବୁ ଖେଳ ଖେଳୁଛନ୍ତି ଏବଂ ତାହାଦ୍ୱାରା ଅନେକ ଟଙ୍କା ଆପଣଙ୍କର କ୍ଷୟକ୍ଷତି ହେଇଗଲାଣି, ଯେମିତିକି ଟଙ୍କା ଲଗେଇକି ବାଜିରେ ହାରି ଯାଉଥାନ୍ତି, ତାହାଦ୍ୱାରା ଆପଣ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ହାରିକି ଆପଣଙ୍କର ଜମି ବାଡ଼ି, ସୁନା ଗହଣା ଯାହା ବି ଥିଲା ସେସବୁ ବନ୍ଧା ପକେଇକି ବିକ୍ରି କରିକି ମଧ୍ୟ ଆପଣମାନେ ସେସବୁ ଖେଳିକି ହାରିଯାଇଛନ୍ତି, ତାହେଲେ ମଧ୍ୟ ଏହିସବୁ ପ୍ରୟୋଗ କରିକି ଆପଣ ଯଦି ଖେଳିବେ, ତାହେଲେ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଜିତିବାକୁ ଲାଗିବେ। ଆପଣ ମୋବାଇଲରେ ଯେକୌଣସି ଗେମ୍ ଖେଳନ୍ତୁ, ଖେଳ ଖେଳନ୍ତୁ କିମ୍ବା ଆପଣ ସଟ୍ଟା, ଜୁଆ, ଲଟେରୀ ଅନଲାଇନରେ ଖେଳନ୍ତୁ କିମ୍ବା ମୋବାଇଲରେ ଖେଳନ୍ତୁ କିମ୍ବା ଯେକୌଣସି ଜାଗାରେ ଯଦି ଖେଳ ହେଉଥାଏ, ତାହେଲେ ମଧ୍ୟ ଆପଣମାନେ ଏହି ପ୍ରୟୋଗ କରିପାରିବେ। ଏହି ପ୍ରୟୋଗ ଯଦି ଆପଣମାନେ କରିପାରିବେ ନାହିଁ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଅନେକ ସୁବିଧା ଅଛି। ସେଇ ସବୁ ସୁବିଧା କ'ଣ, ଆମଠାରୁ କେମିତି ଆପଣମାନେ ସେସବୁ ମେଡ଼ିସିନ ପାଇପାରିବେ, ତାବିଜ କେମିତି ପାଇପାରିବେ, ସେଇ ବିଷୟରେ ମଧ୍ୟ ଭିଡ଼ିଓ ମାଧ୍ୟମରେ ବୁଝେଇଦେବି। କିନ୍ତୁ ପ୍ରଥମେ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇଦେବି। ଯଦି ଆପଣଙ୍କ ମନକୁ ସେଇଟା ଇଚ୍ଛା ହୁଏ କରିବା ପାଇଁ, ତନ୍ତ୍ର ପ୍ରୟୋଗଟି ବିଶ୍ୱାସ ଆସେ, ତାହେଲେ କରିବେ। ଯଦି ଆପଣମାନଙ୍କ ମନରେ ବିଶ୍ୱାସ ଥାଇକି ମଧ୍ୟ କୌଣସି ପ୍ରୟୋଗ କଲେ କାମ ହେଉନଥାଏ କିମ୍ବା ଆପଣ ବିଧିବିଧାନ ସହିତ କରିପାରୁନଥାନ୍ତି, ତାହେଲେ ଆପଣମାନେ ଶେଷରେ ଆମଠାରୁ ହିଁ ତାବିଜ ନେଇଯିବେ। ପ୍ରଥମେ ସେଇ ପ୍ରୟୋଗ ବିଧିଟି ଶୁଣି ନିଅନ୍ତୁ। ଆପଣଙ୍କ ମୋବାଇଲରେ ଦେଖାଯାଉଛି ଗୋଟିଏ ଗଛ। ଏହା ହେଉଛି ଦୁଧିଆ ଗଛ ବା ଦୁଧିଆ ଲତା। ଏହି ଗଛର ତାନ୍ତ୍ରିକ ପ୍ରୟୋଗ ବିଧି କ'ଣ ଶୁଣି ନିଅନ୍ତୁ। ଯେଉଁଦିନ ଦୀପାବଳି ଅଛି ବା କାଳୀ ପୂଜା କୁହାଯାଏ, ଦୀପାବଳି ଅମାବାସ୍ୟା ପଡ଼ୁଛି, ସେଇଦିନ ଆପଣ ଏହି ଦୁଧିଆ ଲତାର ମାତ୍ର ଖଣ୍ଡିଏ ଚେର ଆପଣ ଉପାଡ଼ିକି ନେଇଯିବେ। କେମିତି ଆଣିବେ ମୁଁ ଆପଣମାନଙ୍କୁ ବୁଝେଇଲି, ଆଉ ଥରେ ବୁଝାଉଛି। ଯେଉଁଦିନ ଦୀପାବଳି ଅଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ପୂଜାବିଧି ନିମନ୍ତ୍ରଣ କରିବେ। ଯଦି ଆପଣ ନିମନ୍ତ୍ରଣ କେମିତି କରାଯାଏ, ପୂଜାବିଧି କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ମୁଁ ଗୋଟିଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ ଦେଇଛି, ଯେଉଁ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ଗଛଟିକୁ କେମିତି ପୂଜାବିଧି କରାଯାଏ। ପୂଜାବିଧି କଲେ ତାହାପରେ ସେଇ ଗଛର ଚେରଟିକୁ ଆଣିବେ ଦୀପାବଳି ବ୍ରହ୍ମ ମୁହୂର୍ତ୍ତରୁ, ବା ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରୁ ଆଣିପାରିବେ ନାହିଁ, ତାହେଲେ ସନ୍ଧ୍ୟା ସମୟରେ, ରାତ୍ର ସମୟରେ, ଯେକୌଣସି ସମୟରେ ଆଣନ୍ତୁ। ଆଣିଲା ପରେ ସେଇ ଚେରଟିକୁ କଞ୍ଚା କ୍ଷୀର କିମ୍ବା ଯେକୌଣସି ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ତାହାପରେ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରନ୍ତୁ ଏବଂ ତାହାକୁ ଆପଣ ନିଜେ ଧାରଣ କରନ୍ତୁ ଏବଂ ଖେଳଟି ଖେଳିବାକୁ ବାହାରନ୍ତୁ। ଦେଖନ୍ତୁ, ପ୍ରଥମ ବାଜି କମ୍ରେ ଖେଳିବେ, ଧୀରେ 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 ଆପଣ ବଢ଼େଇବାକୁ ଲାଗିବେ, ଜିତିବେ, ତାହେଲେ ଆପଣ ଆଗକୁ କରିଚାଲିବେ ବା ଲଗେଇ ଚାଲିବେ। ଆଉ ଯଦି ଆପଣ ପ୍ରଥମରୁ ହାରିଯାଆନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କ ପକ୍ଷେ ସେଇ ତନ୍ତ୍ରଟା କାମ କରିବ ନାହିଁ, କାରଣ ସମସ୍ତଙ୍କ ଦ୍ୱାରା ଏହି ତାନ୍ତ୍ରିକ ପ୍ରୟୋଗଟି କାମ କରିବ ନାହିଁ। ଯାହାର ଠିକ୍ ଥିବ ରାଶି ନକ୍ଷତ୍ର, ତାହେଲେ ହିଁ ଏହି ପ୍ରୟୋଗଟି କଲେ କାମରେ ଆସିବ। କାରଣ ଏହି ପ୍ରୟୋଗ ଆପଣମାନେ ସମସ୍ତେ କରିପାରିବେ, ଯାହାଦ୍ୱାରା କାମ ହୁଏ ତାହେଲେ ସବୁବେଳେ କାମ କରିବ। ଆଉ ଯଦି ଥରେ କାମ ଦେଲା ନାହିଁ ପ୍ରଥମରୁ, ତାହେଲେ ଆଉ କାମରେ ଆସିବ ନାହିଁ। ଆପଣମାନେ ଆଗରୁ ଜାଣିନିଅନ୍ତୁ। ଏଇଟା ଆପଣଙ୍କ ମନକୁ ଇଚ୍ଛା ହୁଏ, ତାହେଲେ ଆପଣମାନେ ବିଶ୍ୱାସର ସହିତ କରିବେ। ଆଉ ଯଦି ବିଶ୍ୱାସ ନାହିଁ, ତାହେଲେ କରିବେ ନାହିଁ। ଆଉ ଯେଉଁମାନଙ୍କର ବିଶ୍ୱାସ ଅଛି ଭଗବାନ ଉପରେ, ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ, ତାହେଲେ ଆମେ ତିଆରି କରିଛୁ ତାବିଜ। ଏହି ତାବିଜଟି ଆପଣମାନେ ଆପଣଙ୍କ ମୋବାଇଲରେ ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି। ଏହି ତାବିଜ ପିନ୍ଧିବା ଦ୍ୱାରା ସମସ୍ତ ପ୍ରକାର ଖେଳ, ଯେମିତିକି ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ଯାହା ବି ଝଣ୍ଡିମୁଣ୍ଡି ଖେଳ, ଯାହା ବି ଦୁନିଆରେ ଖେଳ ଅଛି, ସବୁ ଖେଳରେ ଏହି ତାବିଜଟି କାମରେ ଆସିବ। ଏହି ତାବିଜର ଦାମ ହେଉଛି 4500 ଟଙ୍କା। 4500 ଟଙ୍କା ଫୋନ୍ପେ, ଗୁଗଲ୍ ପେରେ ପଠାଇ ନିଜର ଆଡ୍ରେସ୍ ଦେବେ ଏବଂ ଆପଣଙ୍କ ଭଲ ନାଁ ପଠାଇବେ। ସେ ନାଁ ଅନୁସାରେ ସେଇ ତାବିଜଟି ପୁଣି ପୂଜାବିଧି ଅଭିମନ୍ତ୍ରିତ କରିକି, ସିଦ୍ଧି କରିକି ତାବିଜଟି ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାହେବ। ଏହି ତାବିଜ ପିନ୍ଧିକି ଆପଣ ଯେକୌଣସି ଖେଳ ଖେଳିବେ, 100% ଗ୍ୟାରେଣ୍ଟି ଜିତିବାକୁ ଲାଗିବେ। ଆଉ ଏହି ତାବିଜ ସମସ୍ତ ଲୋକ ନେଇପାରିବେ। ଏଇଟା ଆପଣମାନେ ସମସ୍ତେ ପିନ୍ଧିପାରିବେ, ସମସ୍ତ ଖେଳରେ ଜିତିବେ। ଦେଖନ୍ତୁ, ଏହି ତାବିଜ ଆପଣ ପିନ୍ଧିକି ଯେକୌଣସି ଖେଳ, ଯାହା ବି ଦୁନିଆରେ ଖେଳ ଅଛି, ଯେଉଁ ପ୍ରକାର ଖେଳ, ଅନଲାଇନରେ ଖେଳନ୍ତୁ, ମୋବାଇଲରେ ଖେଳନ୍ତୁ କିମ୍ବା ଯେକୌଣସି ଜାଗାରେ ଖେଳ ହେଉଥାଏ ଖେଳନ୍ତୁ, ଗଞ୍ଜା ଲଢ଼େଇ ହେଉ, ସଟ୍ଟା ମଟକା, ଲଟେରୀ, ଯାହା ବି ଅଛି ଦୁନିଆର ସମସ୍ତ ଖେଳରେ ଜିତିବାକୁ ଲାଗିବେ। ଏହି ତାବିଜଟି ନେବା ପାଇଁ ଚାହୁଁଥିଲେ ଏହି ନମ୍ବରରେ ପଇସା ପଠାଇବେ ଏବଂ ଆଡ୍ରେସ୍ ଦେବେ, ତାହେଲେ ଆମେ ବାଇ ପୋଷ୍ଟରେ ପଠାଇଦେବୁ। 7 ଦିନ ଭିତରେ ଆପଣଙ୍କୁ ମିଳିଯିବ ବାଇ ପୋଷ୍ଟରେ। ମୁଁ ଆଉ ଥରେ କହିଦେଉଛି, ଆମ ପାଖରେ କ୍ୟାସ୍ ଅନ୍ ଡେଲିଭରି ସୁବିଧା ନାହିଁ। ପ୍ରଥମେ ପେମେଣ୍ଟ କରିବେ ସେ ଅନୁସାରେ, କାରଣ ଆପଣଙ୍କ ନାଁରେ ଥରେ ପୂଜା ବିଧି କରିକି ବନା ହେଲା ମାତ୍ରକେ ଆମେ ଆଉ କାହାକୁ ଦେଇପାରିବୁ ନାହିଁ। ତ ଆପଣମାନେ ବୁଝି ସୁଝିକି ଅର୍ଡ଼ର କରନ୍ତୁ। ଯେଉଁମାନଙ୍କର ବିଶ୍ୱାସ ଅଛି, ସେମାନେ ହିଁ ଯୋଗାଯୋଗ କରିକି ଅର୍ଡ଼ର କରନ୍ତୁ, ଅନ୍ୟ ଲୋକ କରନ୍ତୁ ନାହିଁ।